ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଦେଓଗାଁ ନିକଟରେ ଶିରିଜ୍ ଦୁର୍ଘଟଣା ହୋଇ ୩ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳେ ଆସ୍କାରୁ ଖଲିକୋଟ ଅଭିମୁଖେ ଯାଉଥିବା ଏକ ଟ୍ରକକୁ ବିପରୀତ ଦିଗରୁ ମଣିବାବା ନାମକ ଏକ ବସ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି ସାଇଡ୍ ହେବା ପାଇଁ ଚେଷ୍ଟା କରିବା ସମୟରେ ଏକ ପିକଅପ୍ ଗାଡ଼ିରେ ପିଟି ହୋଇଯାଇଥିବା ବେଳେ ଟ୍ରକ୍ର ଡ୍ରାଇଭର ମଧ୍ୟ ନିୟନ୍ତ୍ରଣ ହରାଇ ଏକ ବାଇକ୍କୁ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ ୩ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ ଦେଓଗାଁର କୁନା ସାହୁ, ଟ୍ରକ୍ ଡ୍ରାଇଭର ହରି ପ୍ରଧାନ ଓ ବାଇକ୍ ଚାଳକ ନାରାୟଣ ଜାନି। ଘଟଣାସ୍ଥଳରୁ କବିସୂର୍ଯ୍ୟନଗର ଥାନା ପୋଲିସ ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗୁରୁତରଙ୍କୁ ଉଦ୍ଧାର କରାଯାଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।